ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, କଳି ଝଗଡ଼ାକୁ ଆଜି ଯେତେ ଦୂରେଇ ରହିବେ ସେତେ ଭଲ ରହିବ। କଳହକୁ ଆଜି ଆପଣ ପୁରା ସାଇଡ଼୍ କରିଦିଅନ୍ତୁ। କିଏ କ'ଣ କହୁଛନ୍ତି ତାକୁ ଆପଣଙ୍କର କାନ ଭିତରକୁ ହିଁ ନିଅନ୍ତୁନି। ଯଦି କଳହ କରୁଛନ୍ତି ତେବେ ପରିବେଶ ଆପଣଙ୍କର ଆଜି ବହୁତ ବିଗିଡ଼ିଯିବ। ବୃଷ ରାଶି, ଅର୍ଥ ଲାଭ ସହିତ କୌଣସି ନୂତନ ଦ୍ରବ୍ୟ କିଣାକିଣିରେ ଆଜି ଆପଣଙ୍କର ମନ ଲାଗିବ। ଫୋନ୍, ଆପଣଙ୍କର ଲ୍ୟାପଟପ୍, ଇଏ ସବୁ କୌଣସି ଜିନିଷ ଆଜି କିଣାକିଣି କରିବେ। ମିଥୁନ ରାଶି, ବହୁତ ସୁନ୍ଦର ଖାଦ୍ୟ ପ୍ରାପ୍ତି ହେବ ଏବଂ ତା ସହିତ ଆପଣଙ୍କର ପରିବାରରେ ଆଜି ଗହଳି ମଧ୍ୟ ହେବ। ଆପଣ ଚାହୁଁଥିଲେ ଯେଉଁମାନେ ଆପଣଙ୍କର ଘରକୁ ଆସିବା ପାଇଁ ବା ଆପଣଙ୍କ ଘର ଭିତରେ ଗୋଟେ ଖୁସିର ମାହୋଲ ରହିବ ଆଜିର ଦିନ। କର୍କଟ ରାଶି, ମାଆଙ୍କୁ ନେଇ ଆପଣ ଆଜି ବହୁ ଚିନ୍ତା କରିବେ। ମାଆଙ୍କୁ ଏବଂ ଆପଣଙ୍କର ସନ୍ତାନକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତ ହେବେ, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। କୌଣସି ପ୍ରକାର ସମସ୍ୟା ହିଁ ଆଜିର ଦିନରେ ଆସିବନି। ଆପଣ କେବେ ବି କିଛି ଚିନ୍ତା ଆଜିର ଦିନରେ ନ କରିବାଟା ଭଲ ରହିବ। ସିଂହ ରାଶି, ପିତୃ କଷ୍ଟ ଅଛି, ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ ଏବଂ ଆପଣଙ୍କୁ ପିତାଙ୍କ ଠାରୁ କୌଣସି ଦୂର ଜାଗାକୁ ଆପଣଙ୍କର ପରିସ୍ଥିତି ଆଜି ବାଧ୍ୟ କରିବ କି ଆପଣ ଯିବେ, କଷ୍ଟ ରହିଛି। କନ୍ୟା ରାଶି, ଲାଭବାନ ହେବେ ଏବଂ ତା ସହିତ ଯଦି ଆପଣ ଯଦି କୌଣସି ବିଶେଷ ଭାବରେ ଯଦି ଫିନାନ୍ସ ରିଲେଟେଡ଼ ଆପଣଙ୍କର କିଛି ଜବ୍ କରୁଛନ୍ତି ବା ଆପଣ କୌଣସି ଅର୍ଥ ସଂସ୍ଥାରେ ଆପଣଙ୍କର ଅର୍ଥ ଲାଗି ରହିଛି, ସେ ଦିଗରେ ଆଜି ବହୁତ ଲାଭବାନ ହେବେ ଆପଣ। ତୁଳା ରାଶି, କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ। ଏଜୁକେସନ୍ ପାର୍ଟରେ ଯଦି ଶିକ୍ଷା ବିଭାଗରେ ଆପଣଙ୍କର ଜବ୍ ଅଛି, ଆପଣ ଶିକ୍ଷା ବିଭାଗରେ ଜବ୍ କରିଛନ୍ତି ବା ପିଲାଙ୍କୁ ପଢ଼ାଉଛନ୍ତି, ସେ ଦିଗରେ ଆପଣ ଆଜି ବହୁତ ଭଲ ରହିବ, ପ୍ରଶଂସା ମିଳିବ, ମାନସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ବିଛା ରାଶି, ବହୁତ ଭଲ ଦିନ ଅଛି ଆପଣଙ୍କର। ବିଶେଷ ଭାବରେ ଯଦି ଆପଣ କୌଣସି ବେଦ ପାଠ କରୁଥିଲେ ବା ଆପଣ କୌଣସି ମନ୍ତ୍ର ବେଦ ଆକୁ ଯଦି ଆପଣ ପାଠ କରୁଥିଲେ, ଇଏ ବହୁତ ଭଲ ରହିବ। ଗୁରୁ ପ୍ରାପ୍ତି ହେବେ ଆପଣଙ୍କର। ଆପଣ ଯାହାକୁ ଚାହୁଁଥିଲେ, ଯାହା ପାଖରୁ ଗୁରୁ ଦୀକ୍ଷା ବା ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଏବଂ ବହୁତ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଧନୁ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ପେଟରେ କିଛିଟା ସମସ୍ୟା ଆସିପାରେ। ଯଦି ଆପଣଙ୍କର କିଡ଼ନୀ ବା ଲିଭରରେ କିଛିଟା ସମସ୍ୟା ଥିଲା, ଇଏ ସ୍ୱାସ୍ଥ୍ୟ ସମସ୍ୟା ପୁଣି ଆପଣଙ୍କ ସାମ୍ନାକୁ କିଛି ମାତ୍ରାରେ ଆସିପାରେ। ମକର ରାଶି, ପରିବାର ଭିତରେ ଉତ୍ସାହ ବଢ଼ି ରହିବ, ପାର୍ଟନରଙ୍କ ଠାରୁ ଉପହାର ମିଳିବ ଏବଂ ତା ସହିତ ଇଭିନିଂରେ କିଛିଟା ଝଗଡ଼ା ମଧ୍ୟ ହେଇପାରେ। କୁମ୍ଭ ରାଶି, ଆପଣଙ୍କର ନାରୀ ଶତ୍ରୁ ଆଜି ଆପଣଙ୍କୁ, ଯଦି ପୁରୁଷ ଅଛନ୍ତି ଆପଣଙ୍କର ନାରୀ ଶତ୍ରୁ ଆଜି ବଢ଼ିବେ। ନାରୀଙ୍କ ଠାରୁ ଶତ୍ରୁତାକୁ ଆଭଏଡ଼ କରିନିଅନ୍ତୁ ଆଜିର ଦିନରେ, ଭଲ ନାହିଁ ଆପଣଙ୍କ ପାଇଁ। କେହି ଆପଣଙ୍କୁ କିଛି ପ୍ରୋବ୍ଲେମରେ ଫସାଇ ଦେଇପାରନ୍ତି। ମୀନ ରାଶି, ବହୁତ ଭଲ ଦିନ ଅଛି ଆପଣଙ୍କର। ଯାହାକୁ କଥା କହିବେ ଆଜିର ଦିନରେ ସେ ଆପଣଙ୍କର ହେଇଯିବ। ଆଜି ଆପଣଙ୍କ କଥାରେ ଏକ ଯାଦୁ ରହିବ ଏବଂ ତା ସହିତ ଆଜି ବିଶେଷ ଭାବରେ ଯଦି ଆପଣ କବିତା ଲେଖୁଛନ୍ତି ବା ଗଳ୍ପ ଲେଖୁଛନ୍ତି, ଏ କବିତା ବା ଗଳ୍ପ ଦ୍ୱାରା ଆପଣ ଅନ୍ୟର ହୃଦୟକୁ ଆଜି ଜିତିଯିବେ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଏକ ସୁନ୍ଦର ପ୍ରତିକାର କହୁଛି। ବହୁତ ନେଗେଟିଭ୍ ଏନର୍ଜି ଆମ ଚତୁଃପାର୍ଶ୍ୱରେ ଅଛି, ଏ ତରଙ୍ଗ ବାୟୁ ଦ୍ୱାରା ହିଁ ଆସିଥାଏ। ଆପଣଙ୍କର ଘରେ ଯଦି କିଛି ବି ଥାଉ, କିନ୍ତୁ ନେଗେଟିଭ୍ ଏନର୍ଜି ତ ସମସ୍ତଙ୍କ ଘରେ ଥାଏ। କ'ଣ କରନ୍ତୁ ଆପଣ, ଯେଉଁଟାକି ରହିଲା କଳା ଅଭିର, ତାକୁ ଆଣନ୍ତୁ, ପିଆଜକୁ କାଟି ଦିଅନ୍ତୁ, ଦୁଇ ଫାଳ କରିଦିଅନ୍ତୁ। ପିଆଜ ଫାଷ୍ଟ ସେଥିପାଇଁ କୁହାଯାଏ କି ପିଆଜ କାଟିକି ରଖିଲେ ତାପରେ ଲେଟ୍ରେ ଖାଆନ୍ତିନି, ସାଙ୍ଗେ ସାଙ୍ଗେ କାଟନ୍ତି, ସେଥିପାଇଁ ସାଙ୍ଗେ ସାଙ୍ଗେ ଖାଇଦିଅନ୍ତି। କାରଣ ପିଆଜ ହିଁ ବହୁତ ଗୁଡ଼ିଏ ନେଗେଟିଭ୍ ଏନର୍ଜିକୁ ନେଇ ଆସିଥାଏ। ତ ଯେତେବେଳେ ଆମେ ପିଆଜକୁ କାଟିକି ରଖୁଛନ୍ତି, ଅଧଘଣ୍ଟା ପରେ ଖାଉଛନ୍ତି, ତ ନେଗେଟିଭ୍ ଏନର୍ଜିକୁ ହିଁ ଆମ ଶରୀର ଭିତରକୁ ଆମେ ନେଲେ। ତ ଆପଣ କଳା ଅବିର ଆଣିବେ, ଗୋଟେ ଛୋଟ ପାତ୍ରରେ ଆପଣ ଅବିର ରଖିଦେଲେ, ପିଆଜକୁ ଦୁଇ ଫାଳ କରି କାଟିଦେବେ, ଗୋଟେ ଫାଳ ପିଆଜକୁ ସେଠି ରଖିବେ। ଆପଣଙ୍କର ରୋଷେଇ ଘରେ ଏଭଳି ଏକ ଜାଗାରେ ରଖିବେ ଯେଭଳି କେହି ସେ ପିଆଜକୁ, ସେ କଳା ଅବିରକୁ କାହାର ନଜର ସେ ଜାଗାକୁ ଯେମିତି ନଯାଏ। 4-5 ଦିନ ପରେ, ମ୍ୟାକ୍ସିମମ୍ 7 ଦିନରେ ଆପଣ ପିଆଜ ଫାଳକୁ ଚେଞ୍ଜ କରିଦେବେ ଏବଂ କଳା ଅବିରକୁ ଗୋଟେ ମାସରେ ଚେଞ୍ଜ କରିବେ। ତାର ଢକ୍କନ କେବେ ବି ଦେବେନି, ଏମିତି ଖୋଲା ରଖିବେ ଏବଂ ଛୁପେଇକି ରଖିବେ। ଘରର ଆପଣ ବି ଯେମିତି କେହି କେବେ ନ ଦେଖିପାରନ୍ତି, ଘରର ଅନ୍ୟ ସଦସ୍ୟ ବି ନ ଦେଖିପାରିବେ। ଦେଖିବେ ଆପଣଙ୍କ ଘରକୁ ଗୁଡ଼ାଏ ନେଗେଟିଭ୍ ଏନର୍ଜି ଯେଉଁ ଆସୁଛି, ସେ ନେଗେଟିଭ୍ ଏନର୍ଜି ବହୁ ମାତ୍ରାରେ ଦୂର ହେଇଯିବ। ରେଗୁଲାର ଏହାକୁ କରିଚାଲନ୍ତୁ। ପିଆଜ ଦ୍ୱାରା ହିଁ ବହୁତ ଗୁଡ଼ାଏ ଏନର୍ଜିକୁ ଆମେ ନଷ୍ଟ କରିଦେଇଥାଉ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।